ଆଜିର ଏଇ ରେସିପିଟିକୁ ଦେଖିଲେ ଆପଣମାନଙ୍କୁ ଡେଫିନେଟଲି ଥରେ ବନେଇକି ଖାଇବାକୁ ଇଚ୍ଛା ହେବ। ମୁଁ ଆଜି ବନେଇଛି ଆନ୍ଧ୍ରା ଷ୍ଟାଇଲର ଚିକେନ୍ ତରକାରୀ। So hello friends, welcome to my channel ସ୍ୱାଦ ମୋ ହାତର। ଚାଲନ୍ତୁ ବନେଇବା ପ୍ରୋସିଜର୍ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଆମେ ଚିକେନକୁ ମ୍ୟାରିନେସନ୍ କରିଦେବା। ମୁଁ ଚିକେନକୁ ଭଲ ଭାବରେ ଧୋଇ ନେଇଛି। 300 ଗ୍ରାମ୍ସ ମୁଁ ଏଠି ଚିକେନ୍ ନେଇଛି। ଲେମ୍ବୁ ରସ ଟିକେ ପକାଇକିନା ଧୋଇ ନେବେ, ଆଇଁଷିଆ ସ୍ମେଲ୍ ଟିକେ କମିଯିବ। ତାପରେ ମୁଁ ସେଥିରେ ଟିକେ ହଳଦୀ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ, ତାପରେ ଟିକେ ଲୁଣ ପକାଇଛି ହାଫ୍ ସ୍ପୁନ୍। ତାପରେ ମୁଁ ସେଥିରେ ଅଦା ରସୁଣ ପେଷ୍ଟ ପକାଇଛି ଆଉ ଲେମ୍ବୁ ରସ ଟିକେ ପକାଇଛି, ଯଦ୍ୱାରା କି ଚିକେନ୍ ଆମର ବହୁତ ସ୍ମୁଥ୍ ହେଇଯିବ ରାନ୍ଧିଲା ବେଳେ। ତାପରେ ମୁଁ ନେଇଛି ଥିକ୍ କର୍ଡ଼। ଆପଣମାନେ ବି ଥିକ୍ କର୍ଡ଼ ହିଁ ନେବେ, ବେଶୀ ପାଣି ଥିବା କର୍ଡ଼ ନେବେନି। ତାପରେ ମୁଁ 1 ସ୍ପୁନ୍ ଅଏଲ୍ ନେଇକିନା ସେଟାକୁ ମୁଁ ଭଲ ଭାବରେ ଘାଣ୍ଟି ନେଇଛି। ଚିକେନର ପ୍ରତି ପିସ୍କୁ ମସଲା ଲାଗିଲା ଭଳିଆ ଭଲ ଭାବରେ ମିଶାଇ ଦେବେ। ତାପରେ ସେଇଟାକୁ ଗୋଟେ 1 ଆୱାର ଫ୍ରିଜରେ ରଖିଦେବେ, ଯଦି ନାହିଁ ତ ହାଫ୍ ଆନ୍ ଆୱାର ରଖିପାରିବେ, ବାହାରେ ବି ରଖିପାରିବେ। ତ ଏଠି ମୁଁ ମସଲା ପ୍ରିପେୟାର କରିବା ପାଇଁ ଗୋଟେ ତାୱା ନେଇଛି, ଯେଉଁଟାକୁ ମୁଁ ହାଇ ଫ୍ଲେମ୍ରେ କରିଦେଇଥିଲି। ତାପରେ ଫ୍ଲେମ୍କୁ କମେଇକିନା ସେଥିରେ କିଛି ଧନିଆ, ଶୁଖିଲା ଲଙ୍କା, ଡାଲଚିନି, ଲବଙ୍ଗ, ଜିରା, ପାନମଧୁରୀ ଏସବୁକୁ ପକାଇକିନା ଟିକେ ରୋଷ୍ଟ କରିଦେଇଛି। ତାପରେ ମୁଁ ସେଥିରେ କିଛି ନେଇଛି ପପି ସିଡ଼୍ ଆଉ ଗାର୍ଲିକ୍ ଆଉ କରି ଲିଭ୍ସ। ଏସବୁକୁ ନେଇକିନା ଗୋଟେ ଭଲ ଭାବରେ ଥିକ୍ ପେଷ୍ଟଟେ ବନେଇଦେବି। ତାପରେ ତରକାରୀ ପାଇଁ ମୁଁ ଏଠି ତିନୋଟି ବଡ଼ ବଡ଼ ପିଆଜ ନେଇଛି, ତିନୋଟି ଟମାଟୋ, 2ଟା କଞ୍ଚା ଲଙ୍କା, ରାଗ ନଥିବା କଞ୍ଚା ଲଙ୍କା ଆଉ କିଛି କରି ଲିଭ୍ସ ନେଇଛି। ପିଆଜକୁ ଆମେ ଚୋପା ଛଡ଼େଇକି ଭଲ ଭାବରେ ଚପ୍ କରିନେବା, ଛୋଟ ଛୋଟ ଖଣ୍ଡ କାଟି ନେବା। ଛୋଟ ଟମାଟୋ ହେଇଥିବାରୁ ମୁଁ ସେଇଟା ତିନୋଟି ନେଇଛି, ଯଦି ବଡ଼ ଟମାଟୋ ଥିବ ତ ଟିକେ କମ୍ କରିକିନା ନେବେ। ତାପରେ କଞ୍ଚା ଲଙ୍କା ନେଇଛି, ଯେହେତୁ ରାଗ ନାହିଁ କଞ୍ଚା ଲଙ୍କାଟା, ତ ମୁଁ ମଝିରୁ ଫଡ଼ା କରିକିନା ରଖିନେଇଛି। ତାପରେ ନେକ୍ସଟ ପ୍ରୋସିଜରକୁ ଯିବା। ଏଠି ମୁଁ କାଟିକିନା ସବୁ ରେଡ଼ି କରିଦେଇଛି। ଗୋଟେ ବଡ଼ କଡ଼େଇଟେ ବସେଇ ନେଇଛି, ସେଥିରେ ମୁଁ ରିଫାଇଣ୍ଡ ଅଏଲ୍ ପକାଇଛି। ତେଲ ଗରମ ହେଇଗଲା ପରେ ସେଥିରେ କିଛି ଜିରା ପକାଇଦେବେ। ଜିରା ଚଟକିଲା ପରେ ଆମେ ଯେଉଁ ଫାଇନ୍ କରିକିନା କାଟିଥିଲେ ପିଆଜ, ସେ ପିଆଜକୁ ପକାଇଦେବେ। ପିଆଜକୁ ଭଲ ଭାବରେ ଭାଜି ହେଲା ପରେ ସେଥିରେ ଟିକେ ଲୁଣ ପକାଇଦେବେ। ଲୁଣ ପକାଇବା ଦ୍ୱାରା ପିଆଜ ପାଣି ବାହାରିକିନା ଭଲସେ ଭାଜି ହେଇଯାଏ। ଏଠି ଦେଖନ୍ତୁ, ପିଆଜ ମୋର ଭଲସେ ଭାଜି ହେଇସାରିଛି। ତ ମୁଁ ନେକ୍ସଟ ଷ୍ଟେପ୍ରେ ଏଠି କିଛି ଅଦା ରସୁଣ ପେଷ୍ଟ ପକାଇଛି। ମନେ ରଖିବେ, ଆମେ ମ୍ୟାରିନେସନରେ ଅଲରେଡ଼ି ଅଦା ରସୁଣ ପେଷ୍ଟ ଟିକେ ପକାଇଥିଲେ, ତ ସେଥିପାଇଁ ଏଇଠି ବି ଅଳ୍ପ ନେବେ। ତ ଅଦା ରସୁଣ ପେଷ୍ଟ ଭଲ ଭାବରେ ଭାଜି ହେଲା ପରେ ଆମେ ଯେଉଁ ମସଲାର ପେଷ୍ଟଟା ରେଡ଼ି କରିଥିଲେ, ସେ ପେଷ୍ଟଟାକୁ ପକାଇଦେବା। ମସଲାକୁ ଭଲ ଭାବରେ କଷି ନେବା। ଯଦି ମସଲାଟି କଡ଼େଇରେ ଲାଗିଯାଉଥିବ, ତ ଅଳ୍ପ ସେଥିରେ ପାଣି ଦେଇକିନା ମସଲାକୁ ଭଲ ଭାବରେ ଘୋଡ଼ଣୀ ଦେଇକିନା କଷି ନେବା। ଏଠି ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। ଯେହେତୁ ତଳେ ଲାଗିଯାଉଥିଲା, ତ ମୁଁ ସେଥିରେ ଟିକେ ପାଣି ଦେଇଦେଇଛି। ଏବେ ଏଇଠି ମସଲା ଭଲ ଭାବରେ କଷି ହେଇଯାଇଛି। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଯେଉଁ ମ୍ୟାରିନେସନ୍ କରିକିନା ଆମେ ଯେଉଁ ଚିକେନଟା ରଖିଥିବା, ସେ ଚିକେନଟାକୁ ଆମେ ମସଲାରେ ପକାଇଦେବା। ଭଲ ଭାବରେ ଘାଣ୍ଟିକିନା ଲୋ ଫ୍ଲେମ୍ରେ ଆମେ ସେଇଟାକୁ ଘୋଡ଼ଣୀ ଦେଇକି ବସେଇବା। ତା ଦ୍ୱାରା କ'ଣ ହେବ? ଚିକେନରୁ ନା ପାଣି ବାହାରିଯିବ ଆଉ ସେଇ ପାଣିରେ ଚିକେନଟି ଭଲ ଭାବରେ କଷି ହେଇଯିବ। ଏଠି ମୁଁ ଟମାଟୋ ଆଉ କରି ଲିଭ୍ସ ଦେଇକିନା ଆଉ ଥରେ ଘୋଡ଼ଣୀ ଦେଇକିନା ରଖିଦେଇଥିଲି। ଟମାଟୋ ଭଲ ଭାବରେ ସିଝିଗଲା ପରେ ସେଟାକୁ ଭଲ ଭାବରେ ଘାଣ୍ଟି ନେବେ, ଯଦ୍ୱାରା କି ମସଲାରେ ଟମାଟୋଟି ଭଲ ଭାବରେ ମିଶିଯିବ। ତ ଏଠି ଦେଖନ୍ତୁ, ଏଠି ମୋର ଟମାଟୋ ବହୁତ ଭଲ ଭାବରେ ସିଝି ଯାଇଛି। ସେଥିରେ ମୁଁ କିଛି ଲଙ୍କାଗୁଣ୍ଡ ପକାଇଲି। ଯଦି ଆପଣଙ୍କର ରାଗ କମ୍ ହେଇଥିବ ତାହେଲେ ପକାଇବେ, ନହେଲେ ଟିକେ ଚାଖିକିନା ସେଥିରେ ଯଦି ଦରକାର ଥିବ ତ ଯାଇକିନା ପକାଇବେ। ତ ମୁଁ ଏଠି କିଛି ପାଣି ପକାଇଲି। ଝୋଳର କନସିଷ୍ଟେନ୍ସି ଦେଖିକିନା ଆପଣ ଆପଣଙ୍କ ହିସାବରେ ପାଣି ପକାଇବେ। ଯେହେତୁ ପାଣି ପକାଇଲି, ତ ସେଥିରେ ଟିକେ ଲୁଣ ପକାଇ ନେଲି। ଭଲ ଭାବରେ ଫୁଟିଲା ପରେ କଞ୍ଚା ଲଙ୍କା ପକାଇଲି। ଗୋଟେ 5 ମିନିଟ୍ସ ରଖିକିନା ଘୋଡ଼ଣୀ ଦେଇକିନା ଆଉ ଟିକେ ସିଝେଇ ନେଲି। ଦେଖନ୍ତୁ, ଏଠି ଆମର ତରକାରୀ ରେଡ଼ି ହେଇସାରିଛି। ମୁଁ ତରକାରୀଟିକୁ ଭାତ, ଟମାଟୋ ଚାରୁ ସହିତ ସର୍ଭ କରିଥିଲି। ଆପଣମାନେ ଥରେ ଟ୍ରାଏ କରିବେ, କେମିତି ହେଇଥିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much for watching my video.